କୋରାପୁଟରୁ ଆମର ଜୟପୁର ଏବଂ ଅନ୍ୟ ଅଞ୍ଚଳ, ଜୟପୁରରେ ଯିଏ ଥିଲେ ଅନୁପ ପାତ୍ର, ମୁଁ ଯୁବ ଜନତାରେ ଥିଲାବେଳେ ବିଜୁ ପଟ୍ଟନାୟକ ବେଳେ ସେ ଗୋଟେ କର୍ମକର୍ତ୍ତା ଥିଲେ, ସେ ବିଜେପି ପଳେଇଥିଲେ, ସେ ଜଏନ୍ କଲେ। ସେଭଳି ଆମର ପଟାଙ୍ଗୀରୁ ଆରମ୍ଭ କରି ବିଭିନ୍ନ ସରାଉଣ୍ଡିଂ ଏରିଆରେ କିଛି ଆଗୁଆ ସାଥୀ ଜଏନ୍ କଲେ, ସେ କାର୍ଯ୍ୟକ୍ରମ ଥିଲା।
ଆଚ୍ଛା ସାର୍, ଏଇ ଯେଉଁ କଟକ କଥା କୁହନ୍ତୁ କିମ୍ବା ଉପକୂଳ ଓଡ଼ିଶା କଥା କୁହନ୍ତୁ, ଏ ବାବଦରେ ଟିକେଟ୍ କସରତ ହେଲାଣି, ଆପଣଙ୍କୁ ସେ ବାବଦରେ କୌଣସି କିଛି ଆଲୋଚନା କଲେଣି ବିଜେଡି ସୁପ୍ରିମୋ?
ମୁଁ ତ ଭେଟିଥିଲି 4-5 ଦିନ ତଳେ ଏ ସମ୍ପର୍କରେ। କଟକ ଜିଲ୍ଲା ଆମେ ସାଙ୍ଗଠନିକ କଥା କି ଅନ୍ୟ କଥା ବିଷୟରେ ଦଳର ସୁପ୍ରିମୋଙ୍କୁ ଭେଟିଥିଲି। କିନ୍ତୁ ଆଜି ସେ ବିଷୟରେ କିଛି ଆଲୋଚନା ହେଇନି।
କାରଣ ମୁଁ ଆପଣଙ୍କୁ ଗୋଟେ କଥା ପଚାରି, ପ୍ରକାଶ ମିଶ୍ରଙ୍କୁ ମାନେ ପ୍ରାର୍ଥୀ କରିଛି କଟକରୁ, ଲୋକସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ କଟକକୁ ନେଇକି ବର୍ତ୍ତମାନ ବିଜେଡ଼ିରେ ବର୍ତ୍ତମାନ ଆରମ୍ଭ ହେଇଛି କସରତ, ସେ ବାବଦରେ କୌଣସି ଆପଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ କି?
ମୁଁ ହାଇପୋଥେଟିକାଲ କିଛି କହିବାକୁ ଚାହେଁ ନାହିଁ। ସେ ପ୍ରକାଶ ବାବୁ ତାଙ୍କର ବ୍ୟକ୍ତିଗତ ଚଏସ୍, ସେ ଜଏନ୍ କଲେ ବିଜେପିରେ ଏବଂ ତାଙ୍କୁ ପ୍ରାର୍ଥୀ ଦେଉଛନ୍ତି ବୋଲି ଆମେ ଶୁଣୁଛୁ, ଯାହା ମିଡ଼ିଆରେ ପ୍ରକାଶିତ ହେଉଛି। ସେଥିରେ ଆମର କିଛି କହିବାର ନାହିଁ। ଆମେ ଆମର ଦଳର ଯିଏ MP ଠିଆ ହେବେ କି ଆମର ବିଧାୟକମାନେ, ସେମାନେ ଫୁଲ୍ ଜୋସ୍ରେ ଏବଂ କଟକରେ ଦେଖିବେ ଏଇଟା ବିଜୁ ଜନତା ଦଳର ସିଟାଡେଲ ଦୁର୍ଗ।
ଶେଷ ପ୍ରଶ୍ନ, ଯଦି ଆପଣ ଦେଖିବେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଯେଭଳି ଭାବରେ ଟିକେଟକୁ ନେଇକି ଯେଭଳି ଅସନ୍ତୋଷ ପଦାକୁ ଆସିଲା, ବହୁ ବିଧାୟକ ଯାଇକି ଅଲଗା ଦଳରେ ମିଶିଲେ, ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଆହୁରି ଡିଫିକଲ୍ଟ ହେବ କି ଆପଣ ଭାବୁଛନ୍ତି କି?
ଡିଫିକଲ୍ଟିର ଯଦି ମାପକାଠି ଦେଖିବା, କେଉଁଠି ଯାଇକି ଅଫିସ ତାଲା, ଅଫିସ ଭାଙ୍ଗିବା, ଏ ଘଟଣା ଅନ୍ତତଃ ବିଜୁ ଜନତା ଦଳ ହେଇନି। ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ସର୍ବବୃହତ ଦଳ ଏବଂ ବହୁ ଲୋକ ଆଶାୟୀ ହେବା ସ୍ୱାଭାବିକ ଏବଂ ବହୁ ଲୋକ ତାଙ୍କର ଅଭିଳାଷ କହିଛନ୍ତି, କିନ୍ତୁ ତାକୁ ପାର୍ଟି ଏବଂ ଦଳର ସୁପ୍ରିମୋ ସଠିକ୍ ଭାବରେ ପର୍ଯ୍ୟାଲୋଚନା କରି ନେଉଛନ୍ତି ଏବଂ ସେଭଳି କିଛି ଅଘଟଣ ଏଠି ଘଟିବାର ନାହିଁ।